ଟମାଟୋ ପୋଡ଼ା ଆଜି ପଖାଳ ପାଇଁ ମୁଁ ରେଡ଼ି କରୁଛି। ପୁରା ଟମାଟୋ, ରସୁଣ କଷା 4-5ଟା ପକେଇଦେବି। ବଡ଼ି ଗୁଡ଼ାକ ଟିକେ ପୋଡ଼ିଦେବି ରେ ବାପା, ପୋଡ଼ି ହେଲା। ବଡ଼ି ପୋଡ଼ା, କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ଆଡ଼୍ କରିଦେବା, ଲୁଣ ଟିକେ ପକା, ଆଉ ତାକୁ ଭଲସେ ଟିକେ ଚକଟି ଦିଆ। ପୁରା ଆଳୁ ଚକଟା ହେବ। ପୁରା ପିଆଜ, ଗୋଟା ଜିରା, ଶୁଖା ଲଙ୍କା ପୁରା ଛେଞ୍ଚି ଦିଆହେଇଛି, ତାକୁ ଚକଟା ହେବ। ଆଉ ମାନେ ପଖାଳ ପାଇଁ ପ୍ରିପାରେସନ୍ ପୁରା ପଖାଳରେ। ପୁରା ଏପ୍ରିଲ ମାସ ଯେଉଁ ଖରା, ପଖାଳ ଦିବସ ତ ବହୁତ ଦିନରୁ ଗଲାଣି, ଏବେ ସବୁଦିନ ଆମର ପଖାଳ ଦିବସ ହେଉଛି। ଲୁଣ, ତାପରେ ଚକଟା ଆଉ ତାକୁ ପୁରା ବଢ଼ିଆ ସେ। ଯେଉଁ ଗୋଟା ଜିରାର ଯେଉଁ ବାସ୍ନା ପିଆଜରେ, ସେଇଟା ପୁରା ଆସୁଛି। ପୁରା ଖଟା ପଖାଳରେ ଜମିଯିବ ପୁରା। ଟମାଟୋ ପୁରା ଚଟଣି, ଆଳୁ ଚକଟା, ଆଉ ଗୋଟେ ଅଣ୍ଡା ଆମଲେଟ୍ ବନେଇ ଆଣିବି। ଆଉ ଯେହେତୁ ଆଜି ନନଭେଜ୍ ଡେ, ତ ଗୋଟେ ଅଣ୍ଡା ଆମଲେଟ୍ ଦରକାର। ଆଉ ପୁରା ଖଟା ପଖାଳ। ଆଉ ଇଏ आ गया, ଠିକ୍ ପଖାଳ ଅଣ୍ଡା ଉଠେଇଛି, ଆସିଗଲା। ଖଟା ହେଇଛି ତ? ଏଇ ଟମାଟୋ ଖା। ଆ ବେଟା।
1 2 1 ये टेम्परेचर नंबर लिखा।
ଅଛି କଣ ଫିଭର ଅଛି?
हाँ, ନମ୍ବର ଅଛି।
କ୍ୟୁ?
ନମ୍ବର ଅଛି। କେତେ ନମ୍ବର ଅଛି?
ଆ କର।
କାହିଁକି ତତେ ଫିଭର ହେଲା କଣ ପାଇଁ?
ସ୍କୁଲ ବନ୍ଦ ହେଇଗଲା, ସେଥିପାଇଁ ଫିଭର ହେଲା।
ସ୍କୁଲ ବନ୍ଦ ହେଇଗଲା, ଫିଭର ହେଲା, ଖରାପ ମଣିଷ।
ମୁଁ କ'ଣ କରିବି ଜମା।
एक दिन ये वाला।
ଆସିଲା, କହିଲା दादू के रूम में कोई नहीं है, सब चले गए। मैंने କୁଆଡ଼େ ଗଲେ? गांव चले गए। कहाँ गए सब?
कोई नहीं है।
दादू दादी कहाँ गए?
नहीं है।
कहाँ गए?
वो बेटी चला गए।
किधर?